ସେ ତା ଭିତରେ ପଶିବ, ଏ ଶାବଳକୁ ମୋଡ଼ିବେ 2 ଜଣଯାକ। ସେ ତଳକୁ ପଡ଼ିବ। ସେ କହିଲା, ମୁଁ ଆଜି ପକେଇଦେବି, ତମେ 2 ଜଣଙ୍କ ଯା, ଠିକ୍ 12ଟା 1ଟା ବେଳକୁ ବାର ଘେନିକି ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଖରା ଟୋଟାଲ ପଡ଼ୁନାହିଁ, କାରଣ ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। ବର୍ଷା କାଲି ଉଠେଇଲା, କିନ୍ତୁ ଆମର ଏପଟକୁ ବର୍ଷା ହେଇନି। କେନ୍ଦ୍ରାପଡ଼ାର ଅଲଗା ସବୁ ଅଞ୍ଚଳକୁ ବର୍ଷା ପ୍ରବଳ ହୋଇଯାଇଛି। ବର୍ଷାଟି ନିହାତି ଦରକାର। ଚାଷବାସ ସବୁ ଚାଲିଛି, ଗଛ ପତ୍ର ଗୁଡ଼ା ଯେମିତି ସବୁ ପୋଡ଼ି ଜଳି ଗଲାଣି। ଆଉ ଏ ସମୟରେ ବର୍ଷା ଟିକେ ହେଲେ ଧାନ ବିହନ ବି ଚାଷୀ ଭାଇମାନେ ସବୁ ବୁଣନ୍ତେ। ବିଲରେ ବର୍ତ୍ତମାନ ଅଛି, ଟିକେ ଟିକେ ଥଣ୍ଡା ପବନ ହେଉଛି, କିନ୍ତୁ ଗାଁ ଭିତରେ ପ୍ରବଳ ଗରମ। ବିଲରେ ଜେଜ ଅଛନ୍ତି। ଆଜି ଜେଜ ଗୋଟେ ଭଲ ଭୂତ ଗପ ମଧ୍ୟ କହିବେ। ତାଙ୍କର ବହୁତ ଅନୁଭୂତି ରହିଛି। କେହି କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ସେଦିନର ଅନୁଭୂତି ଯେଉଁ ବୁଢ଼ା ମଉସାମାନେ ଅଛନ୍ତି ବା ବୁଢ଼ା ବୁଢ଼ୀ ଅଛନ୍ତି, ସେମାନେ ବହୁତ ରିଏଲ୍ ବା ସତ କଥା ଅନେକ ସମୟରେ କୁହନ୍ତି। କିନ୍ତୁ ଆଜିକାଲି ବିଜ୍ଞାନ ଯୁଗ ଆମେ କହିବା, ତେଣୁ ବିଜ୍ଞାନ ଯୁଗରେ କାହାର ବିଶ୍ୱାସ ହଉ ବା ନ ହଉ, ସମସ୍ତେ ପ୍ରମାଣ ଖୋଜନ୍ତି, କିନ୍ତୁ ସବୁ ପ୍ରମାଣର ଯେମିତି ଉତ୍ତର ମଧ୍ୟ ନଥାଏ। ଜେଜ, ବର୍ଷା କୁଆଡ଼େ ଗଲା ବା? ଖାଲି ଉଠଉଛି, ହଉନି।
ବର୍ଷା ତ ହେଉନି, ଏମିତି ଆମେ ଅନେଇଛୁ। ଭଲ ଚାଷୀ କୂଳ ଆସି ଉଚ୍ଛନ୍ନ ହେଇଗଲାଣି।
ବର୍ଷାଟା ନିହାତି ଦରକାର ନାଇଁ?
ନିହାତି ଦରକାର। ଫସଲ ଯାହା କରିଥିଲା ମରିଗଲା, ଆଉ ତଳି ପକେଇବି, ଚାଷୀ ବି ତଳି ପକେଇ ପାରୁନାହାନ୍ତି ବର୍ଷା।
ଆଉ ଜେଜ, ତମ ସେଦିନର କଥା ଶୁଣିଲେ ଆମକୁ ଭାରି ମଜା ଲାଗେ, ଆଉ ଯେମିତି ଗୋଟେ ମନରେ ଉତ୍କଣ୍ଠା ଆସେ ଯେ ଜେଜ ଆଉ କିଛି ଭଲ ଭଲ କଥା କୁହନ୍ତି କି। ଜେଜ, ସେତେବେଳେ ଭିଡ଼ିଓ ଫିଡ଼ିଓ ସବୁ ଚାଲୁଥିଲା ଗାଁରେ ନା?
ଭିଡ଼ିଓ ଫିଡ଼ିଓ ନୂଆ
ଏବେ ତ ଭିଡ଼ିଓ ନାହିଁ, କ୍ୟାସେଟ୍ ନାହିଁ, ୟୁଟ୍ୟୁବରେ ଲୋକମାନେ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ କରୁଛନ୍ତି, କିନ୍ତୁ ସେତେବେଳେ କ'ଣ କେମିତି ଆପଣ ଏଣ୍ଟରଟେନମେଣ୍ଟ କରୁଥିଲେ?
ସେତେବେଳେ କିଛି ନଥିଲା। ଆମ ବେଳେ କ'ଣ କରିବେ ନା, ଗୋଟା ମୁଣ୍ଡେଇକି ଗୋଟା ଢାବଲ ବାଗିଆ ଆସିବେ, କହିବେ ହେଇ କଳ ଗାଉନା ହେଇଛି, କଳ ଗାଉନା ହେଇଛି।
କ'ଣ କଳ ଗାଉନା?
ତାକୁ ସିନେମା ଦେଖେଇବ, ତା ଦେହରେ ସବୁ ଫଟୋ ପଡ଼ିଥିବ। ସେ ଗୋଟା କଳ ଅଛି, ତାକୁ ମୋଡ଼ୁଥିବ, ଫର୍ଦେ ଫର୍ଦେ ଫଟୋ ବାହାରୁଥିବ।
କାହା ଫଟୋ ସବୁ ବାହାରେ?
ସେ ହେଇ ରଜା, ହେଇ ରାଣୀ, ହେଇ 12 ହାତ ରାଣୀ ଶୋଇଛି, 13 ହାତ ଲୁଗା ପିନ୍ଧିଛି, ଏମିତି ସବୁ ବାହାରିବ, ଦେଖେଇଯିବ। 10 ପଇସା ଲେଖା।
10 ପଇସା ଲେଖା ସେ ଦିନରେ ଆସେ ନା ସନ୍ଧ୍ୟା ପରେ?
ନେବ। ନାଇଁ, ଦିନରେ।
ସବୁ କୋଉଠି ଆଣି ଦେଖାଏ?
ଏଇ ଗାଁରେ ସବୁ ବୁଲିକି।
ଗାଁ ମଝିରେ?
ଗାଁ ମଝିରେ ନୁହଁ। ଆମ ଦାଣ୍ଡରେ 10 8 10ଟା ଘର, ସେ ଦାଣ୍ଡକୁ ଆସିବେ। 10 15ଟା ପିଲା ଜମିଗଲେ, ସବୁ ତାର ବାଟ ଅଛି ତିନିଟା ଦେଖିବାକୁ ଅନେଇକି, ସବୁ ତିନି ଜଣ ଲେଖା ସବୁ ଦେଖେଇ ଦେଇଯିବ।
ତାପରେ ଚାଉଳ ଫାଉଳ ସେତେବେଳେ ନିଅନ୍ତି ପଇସା ସହିତ ନା କ'ଣ?
ପଇସା ନିଅନ୍ତି, ଯିଏ ଚାଉଳ ଦେଲା ଚାଉଳ ନିଅନ୍ତି।
ଆଚ୍ଛା ଜେଜ, ସେତେବେଳେ ହଇଜା ଲାଗୁଥିଲା ଗାଁ ଗଣ୍ଡାରେ, ଯାହା ଆମେ ଶୁଣୁଥିଲୁ, ସେ ହଇଜା ରୋଗଟା କ'ଣ?
ହଇଜା ରୋଗଟା ଏଇଥିକା ଆମର ସେ ରୋଗଟାକୁ କହିଲେ ଡାଇରିଆ କହୁଛନ୍ତି।
ଡାଇରିଆ କହୁଛନ୍ତି। ଔଷଧ ବାହାରିଗଲାଣି ଏବେ ଡାଇରିଆ।
କିନ୍ତୁ ହଇଜାଟା କଥା କହିଲେ ତମେ ମାନେ ତାମାନେ ବୁଝିପାରିବ, ତାମାନେ ସମ୍ଭାଳି ପାରିବନି। ହଇଜା ନାଗିଲା ମୋତେ ସେତେବେଳେ ହେଇଥିଲା 6 ବର୍ଷ।
6 ବର୍ଷ।
ମୁଁ ଭାରି ସେତେବେଳେ ତାମାନେ ପିଲାଟା ଖୁବ୍ ଭଲ ହୃଷ୍ଟପୁଷ୍ଟ ଥିଲି। ଆମ ଗାଁର ସେପଟେ ଗୋଟେ ଜୋର, ସେପଟେ ନାଗିଲା ହଇଜା। ଯଦି ନାଗିଲା ସେପଟେ ଯଦି ନାଗିଗଲା, ସିଏ ଖାଲି ମୁର୍ଦାର ବୋଇଲେ।
ଆମ ସେପଟ ପଡ଼ାରେ? ମରିଗଲେ ଖାଲି ଲୋକ?
ଖାଲି ହାଲ୍ଲା ପଡ଼ିଗଲା ଆମର ସେଠି 7 8ଟା ମୌଜା। ତାମାନେ ସେ ମୌଜାଟା ପୁରା ପଦା ହେଇଯିବ। ଗୋଟାକୁ ନେଇକି ପକେଇକି ଆସିବେ ଦଣ୍ଡାରେ, ଆଉ ଗୋଟେ ତେଣେ ପଡ଼ିଲାଣି, ତାକୁ ଫେର ନେବେ।
ମଶାଣିରେ?
ମଶାଣିକି ନେବେ। ଏମିତି ନେଇକି ମୁଁ ସେତେବେଳେ ଆମ ଘର ପାଖରେ ଜଣଙ୍କ ଘର ସେ ରାସ୍ତା କଡ଼ରେ, ମୁଁ ମୋତେ ନ ମାନିକି ଯାଇକି ତାଙ୍କରି କବାଟ ପାଖ ଦୁଆର ମୁହଁରେ ବସି ଦେଖେ। ସେ ଦେଖେ ଯେତେବେଳେ କାନ୍ଦୁଥିବେ, ଆଉ ସେ ଯୋଉ ମୁର୍ଦାର କାନ୍ଧେଇକି ନେଇକି ଯାଉଥିବେ ମଶାଣିକି, ଖାଲି ଜୋରଟା ଫାଙ୍କା, ପରିଷ୍କାର ଦେଖାଯାଏ।
ମାନେ ଦେଖ କ'ଣ ମାନେ ସେ ରୋଗୀଙ୍କୁ ଦେଖ? ମଶାଣିକି।
ସେଠୁ ଏମିତି ଦେଖିଲୁ, ଦେଖିକି ସେଠୁ ସବୁଆଡ଼େ ହାଲା ହେଇଗଲା ଯେ ଗୋଲାବାଡ଼ିରେ ଆଜି 40-50 ଲୋକ ମରିଛନ୍ତି।
ସତ କଥା?
ସତ କଥା, ନିରାଟ ସତ। 50 ଲୋକ ମରିଗଲେ। ସେ ତ ଖାଲି ବୋଉଛନ୍ତି। ଆଉ ଏଇଆ ହେବା ଭିତରେ କ'ଣ ହେଲା, ତାଙ୍କର ବନ୍ଦ ହେଇଗଲା। ସେପଟକୁ ଆମ ପଡ଼ାକୁ ଡେଇଁ ଡେଇଁ ପଳେଇଲା। ତାକୁ କୁହନ୍ତି ଠାକୁରାଣୀ।
ଆଚ୍ଛା, ସେତେବେଳେ ଯୋଉ ହଇଜା ଜେଜ ଲାଗୁଥିଲା, ଔଷଧ ବୋଧେ ସେତେବେଳେ ହଇଜାର ବାହାର ନଥିଲା ନା କ'ଣ?
ନାଇଁ, ସେତେବେଳେ ଔଷଧ ନଥିଲା। ଏଇଟା ଯେଉଁ ଗୋଟା ଆମର ଝାଡ଼ା ଫାଡ଼ା ହେଲେ ଖାଇ ଦଉଛନ୍ତି, ବନ୍ଦ ହେଇଯାଉଛି।
ଆମେ ସାଙ୍ଗେ ସାଙ୍ଗେ ଯାଇ ଖାଇଦଉଛୁ, 2 ପାନରେ ବନ୍ଦ ହେଇଯାଉଛି।
ସେତେବେଳେ ଔଷଧ କିଛି ନଥିଲା। ସେଇଟା ପ୍ରକୃତରେ କହନ୍ତି ଠାକୁରାଣୀ।
ଆଚ୍ଛା, ଝଡ଼ା ଫୁଙ୍କା ସେତେବେଳେ ହଉଥିଲା ନା?
ନାଇଁ, ଝଡ଼ା ଫୁଙ୍କା ନୁହେଁ, ତାନ୍ତ୍ରିକ ମାନେ ଥିଲେ, ଗୁଣିଆ, ସେମାନେ ଛଡ଼େଇ ଦେବେ।
ଗୁଣିଆ। ଆଚ୍ଛା, ମାନେ ଲୋକ ପ୍ରବଳ ଝାଡ଼ା ହେଇ ମରିଯାଉଥିଲେ ଆଉ।
ମରିଯାଉଥିଲେ ଖାଲି ଝାଡ଼ା ହେଇକି। ସଠିକର ପାଣି, ଗୋଟା ଲୋକ 6 7 8ଟା ଝାଡ଼ା ହେଲେ ତାମାନେ ଅଧ ବାଲ୍ଟି ଲେଖା ଖାଲି ନିରୋଳ ପାଣି, ଆଉ କିଛି ନାହିଁ।
ଆଚ୍ଛା, ଜେଜେ, ଆଉ ଭୂତ କଥା ଗୋଟା କୁହ ମ।
ଭୂତ କଥା କ'ଣ? ଭୂତ କଥା ତ କେତେ ସେ ଛୋଟ ଛୋଟ। ଆମେ ଥରେ ଆମ ଘର ପାଖରେ ଗୋଟେ ଅଛି ନଈ। ସେ ହେଉଛି ତାକୁ କହନ୍ତି ତାମାନେ ଆମର ସେ ନଈଟା ଯାଇ ମାର୍ସା ହେଇକି ଯାଇଛି।
କେନାଲଟା ଯୋଉ?
କେନାଲଟା। ବଡ଼ କେନାଲଟା ମାର୍ସା ହେଇ ଜମ୍ବୁ ପର୍ଯ୍ୟନ୍ତ ଯାଇ ସେ ଯାଇକି ପଡ଼ିଛି ବହୁ ଦୂରରେ। ତାର ଯେଉଁ ଛୋଟ ଛୋଟ କେନାଲ ଆମ ଚାଷ ପାଇଁ ସବୁ, ସିଏ ସବୁ ଚାରିଟା ଛଅଟା ଅଛି ତା ଦେହରେ। ସିଏ ଯେତେବେଳେ ପାଣି ଅଧିକ ହେଇଯାଏ, ସେ କେନାଲ ପକେଇ ଦିଅନ୍ତି। ମାଛ ଆମେ ଯେମିତି ଗୋଖାଙ୍କର ଶାଳୁଆ, ସେ ନାଳ ପାଖ ଆମେ ସେମିତି ସବୁ ଶାଳୁଆ କରିଥାଉ, ବାରା ତାକୁ କୁହନ୍ତି। ବାଉଁଶ କାଟି ସରୁ ସରୁ କାଉଁରିଆ, ସରୁ କାଉଁରିଆ ସାଇଜ କରିକି ତାକୁ
ସପ ଟାଇପର ବୁଣା ହେଇଥିବ, ତାକୁ ସବୁ ପୋତି ଦିଅ ଆଉ କ'ଣ?
ତାକୁ ପୋତି ଦେବୁ 8 10 ହାତ 12 ହାତ, ଯୋଉଠି ଯାହା ଖାଇବ। ନାଳ ବାଡ଼େଇ ଦେବୁ, ନୁଗା ଟାଙ୍ଗି ଦେବୁ, ନୁଗା ଟାଙ୍ଗି ଦେବୁ, ଏମିତି ଡେଇଁବେ ଯେ
ଏ ଛୋଟ ଛୋଟ କରାଣ୍ଡି ସବୁ?
ହଁ, ସବୁ ମାଛ। ଏତେ ମାଛ ଡେଇଁବେ ଯେ ତାମାନେ 3 4 ଜଣ ହେଲେ ଧରିପାରିବନି। ଲୁଗା ଉଠିବନି। ଗୋଟା ଗୋଟା ଥର ଲୁଗାରେ ଯଦି ପଡ଼ିଛନ୍ତି 7 8 କିଲୋ, 5 10 ମିନିଟ୍ ଭିତରେ ତ ଆଉ। ଆଉ ଯଦି ବାଳିଆ ଶେଉଳ, ବଡ଼ ବଡ଼ ସେରଣା, ସିଏ ବି।
ସେରଣା ମାନେ ବଡ଼ କରାଣ୍ଡି ଆଉ।
ବଡ଼ କରାଣ୍ଡି, ତାମାନେ ଅଧ କିଲୋ ଭଳି ହେବେ। ସେ କରାଣ୍ଡି ତାକୁ କୁହନ୍ତି ସେରଣା। ସିଏ ଡେଇଁବେ, ବାଳିଆ ଶେଉଳ ଇଏ ଡେଇଁବେ। ଯିଏ ମୁଗୁରା ବସେଇଥିବେ ସବୁ ସେ ବାର କରରେ, ତା ଦେହରେ ଡେଇଁ ପାରିବେନି ମାଗୁର, ସେଗୁଡ଼ା ପଶିଯିବେ, ଶେଉଳ ପଶିଯିବେ। ବହୁତ ମାଛ ଧରୁ। ଦିନେ କ'ଣ ହେଇଛି ନା, ରାତିରେ ଆଉ ମାଛ ସେମିତି ଦିନରେ ପକେଇଲେନି ସବୁ।
ଦିନରେ ପଡ଼ିଲେନି?
ପକେଇଲେନି।
ପକେଇଲେନି ମାନେ?
ସବୁ ଟୋଟାଲି ମାଛ ଧରି ପାଇଲେ। ଯିଏ ପକେଇଛନ୍ତି ସିଏ ଆଉ ମାଛ ଧରି ପାରୁନାହାନ୍ତି, ଇଏ ସବୁ ଅଟକେଇ ଦେଲେ। ସିଏ ସେଠୁ କହିଲେ, ସିଏ ତ ସବୁ ମାଛ ଇଏ କରିଛନ୍ତି, ଆମେ ରାତିରେ ପକେଇବା।
ରାତିରେ ବାର?
ନାଇଁ, କେନାଲ ପକେଇଦେବେ, ତାଙ୍କର ସବୁ ମୁହଁକୁ ଉଠିଯିବେ।
ଓହୋ, କେନାଲ ଯୋଉଟା ସଟରଟା ପକେଇଦେବେ।
ସଟର ପକେଇଦେଲେ ସବୁ ପଳେଇଯିବେ ସେ ମୁହଁକୁ। ଏଣୁ ଯାହା ମାଛ କଲେ ସବୁ ମୁହଁକୁ ପଳେଇଯିବେ। ମୁହଁରେ ପଳେଇଗଲେ 2ଟା 3ଟା ଜାଲ ଲଗେଇଦେବେ, ସେ ଜାଲ ଉଠେଇ ଦେଇପାରିବେନି। ତାଙ୍କୁ ଆଉ ପାରିଲେନି। ସିଏ ସବୁ କ'ଣ କଲେ ନା, ରାତିରେ ତାଙ୍କର କଲେ। ଯେମିତି 4 6 ଦିନ ଖଣ୍ଡେ କରିଛନ୍ତି। ସେଠୁ ଆମେ ଯାଇ ଦେଖିବୁ, ଦିନରେ ଆଉ ପକଉନାହାନ୍ତି, ବଡ଼ି ଭୋରୁ ରାତିରେ ଉଠି ଗଲାବେଳକୁ ସେ ଖୋଲିଦେବେ। ସେଠୁ ଆମେ କହିଲୁ, ହେଇ, ଏତେ ମାଛ ଧରୁଛନ୍ତି। ଆମର ଗୋଟେ ଚିହ୍ନା ଲୋକ ସେଇ ଯେଉଁଠି ସଟର, ତା ଘର ସେଇଠି। ଆମେ କହିଲୁ, କ'ଣ କରିବା, ମାଛ ଧରନ୍ତେ ଆଉ ତମେ ଟିକେ ନାଳ ପକେଇଦେବ, ଆମକୁ ପକେଇ ଆସିବନି। ଗୋଟା ବଡ଼ ହେଉଛି କ'ଣ କୁହନ୍ତି, ମାଟି ଖୋଳନ୍ତି ଶାବୁଳ ଆଉ ମୋଟା ଝୋଟ, ଗୋଟାଏ ଚିକଣାରେ ଗୋଟାଏ ଜଟ ହେବ। ସେ ତା ଭିତରେ ପଶିବ, ଏ ଶାବଳକୁ ମୋଡ଼ିବେ ଦୁଇ ଜଣଯାକ। ସେ ତଳକୁ ପଡ଼ିବ। ସେ କହିଲା, ମୁଁ ଆଜି ପକେଇଦେବି, ତମେ ଦୁଇ ଜଣଯାକ ଯାହା ଠିକ୍ 12ଟା 1ଟା ବେଳକୁ ବାର ଘେନିକି ଆସିବ।
ଆଚ୍ଛା, ବାର ମାନେ ଏଇ ଯୋଉ ଆମର ବାଉଁଶରେ ଯୋଉଟା ତିଆରି ହେଇଥିବ?
ବାଉଁଶରେ ତିଆରି ହେଇଥାଏ।
ଆଚ୍ଛା, ତାକୁ ନାଳରେ ବାଡ଼ାଅ ଆଉ କ'ଣ?
ତାକୁ ଗୁରେଇ ଗାରେଇ ଦେବୁ, ହେଁସ ଗୁରା ବାଗିଆ ହେଇଯିବ। ଉଞ୍ଚ 1.5 ହାତ ଖଣ୍ଡେ ହବ। କାନ୍ଧରେ ପକେଇବୁ, ଖୋବା ଥବ, ଧରିକି ଯିବୁ। ସେଇଠୁ ଆମର ଗୋଟିଏ ହବ ଭାଇର ପୁଅ ପୁତୁରା, ସିଏ ସେଇଠୁ ମୋତେ କହିଲା, ଦାଦା, ମୁଁ ଆଜି ସେ ସୁନା ଭାଇକି କହିଛି, ସୁନା ଭାଇ କହିଛି ତମେ ଆଜି ରାତିରେ ଦୁଇ ଜଣକ ଆସିବ, ତାଙ୍କୁ ଡାକି ଆଣିବ, ତାଙ୍କର ବାର ଅଛି, ମାଛ ଧରିବ। ମୁଁ କହିଲି ହଉ। ତାଙ୍କ ଘରଠୁ ମୁଁ ବସିକି 11ଟା 12ଟା ରାତିରେ ଆଇଲି। କହିଲା, ଦାଦା, ମୁଁ ଯାଇ ଡାକିବି। ମୁଁ କହିଲି, ମୋତେ ନିଦ ଲାଗିଯିବ, ତୁ ଡାକିବୁ। ପ୍ରବଳ ଶୀତ ସେ ଟାଇମ୍ରେ।
ଆଚ୍ଛା, ଶୀତ ଦିନେ?
ଶୀତ ଦିନେ ପ୍ରବଳ ଶୀତ। ସେତେବେଳେ ହେଉଛି କ'ଣ କୁହନ୍ତି, ଏଇସା ବିଭିନ୍ନ ପ୍ରକାର ବାହାରିଲାଣି, କମଳ ନଥାଏ କି ଭଲ ଚାଦର ବି ଲୋକଙ୍କର ନଥାଏ।
ହେଁସ ଘୋଡ଼ା ଇଏ।
ଯାଇଥାଇ ଚାଦର, କିଏ ତାଙ୍କ ପିନ୍ଧା ଲୁଗା, ସ୍ତ୍ରୀ ଲୋକମାନଙ୍କ ଲୁଗା ସିଏ ଘୋରେଇ ହେବେ, ପିନ୍ଧିଥିବେ। ସବୁଠୁ ବିଲି କମଳ କୁହନ୍ତି କାହାକୁ? ସେ ଯେଉଁ ହୁଁସ ଗୋଟାକୁ।
ହେଁସ, ହେଁସ।
ହେଁସକୁ ବିଲି କମଳ କୁହନ୍ତି।
ଆମର ଯୋଉ ଧାନ ଫାନ ଶୁଖା।
ଧାନ ଫାନ ଶୁଖେ, ତାକୁ ସବୁ କୁହନ୍ତି ବିଲି କମଳ। ଏ ଲୁଗାପଟା ଯାହା ପତଳା ଥିବ ଦେହରେ ପକେଇଦେବେ।
ତାକୁ ଘୋଡ଼େଇ ପଡ଼ିବେ, ସେ ଭାରି ଗରମ ହୁଏ।
ଭାରି ଗରମ।
ମୁଁ ଛୋଟବେଳେ ଘୋଡ଼େଇ ହେଇଛି ତାକୁ।
ତାକୁ ଏମିତି ନମ୍ବେଇ ଦେବେ, 3 4 ଜଣ ଶୋଇଥିବେ, ତାପରେ ଖେଳେଇ ହେଇଯିବ। ଆଉ ଶୀତ ଫୀତ ହୁଏ ନା। ମୁଁ ବାପା ପାଖରେ ଶୋଇଛି। ସେଠୁ ସେ କମଳକୁ ଏ ଯେଉଁ ଏଇଟା ଘୋରେଇ ହେଇଛି, ଘୋରେଇଲେ ସେ ମୁଣ୍ଡରେ ଦିଅନ୍ତି, କିନ୍ତୁ ମୁଁ ଆଉ ମୁହଁଟି ବନ୍ଦ କରିପାରେନା।
ନିଶ୍ୱାସ ନେଇପାରୁନା?
ମୁଁ ମୋଟେ ନିଏ ନା। ମୁଁ ବେକ ଟେକି ଦେଇ ପଦାକୁ ବାହାର କରି ଆସି ଏମିତି ଅନେଇଥିବି, ମୋର ଶୋଇଥିବି ଆଉ। ସେ ଆସି ଡାକିଲା ଆମ ଗୁହାଳ ଦୁଆର ମୁହଁରେ। ଦାଦା, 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 ଆସ ଆସ, ଏ ଶୀତ ହେଉଛି, ମାଛରୁ କ'ଣ ମିଳିବ? ଏ ମୁଁ ଯିବିନି, ମନେ ମନେ କହୁଛି। କିଏ ଶୀତରେ ଉଠିକି ଯିବ? ସେଇଠୁ ଟିକେ ଯିବ, ଦାଦା ଦାଦା, ଏ ଆସବା, ସିଏ ଅନେଇଥିବ। ମୁଁ କହିଲି, ଚାଲେ, ମୁଁ ଯାଉଛି, ଚାଲେ।
ସେ ସଟର ପକେଇବ ବୋଲେ।
ନାଳ ସଟର ପକେଇବ, ପାଣି ବନ୍ଦ କରିବ।
ସେ ବନ୍ଦ କରିବନି ବା, ତମେ ଆସ।
ଆଚ୍ଛା, ମାନେ ସେ ଆଗୁଆ ବନ୍ଦ କରିବନି, ତମେ ଆସ ମାଛ ଧରିବ।
ହଁ, ସେଠୁ ମୁଁ କହିଲି ନାଇଁ, ତୁ ଚାଲେ, ମୁଁ ଟିକେ ଡେରି କରି ଯାଉଛି। ସେଠୁ ଟିକେ ଯିବ, 5 ମିନିଟ୍ ଖଣ୍ଡେ ଯିବ, ଫେର ଆସିବ।
ଦାଦା ଦାଦା ଚାଲ।
ଦାଦା ଦାଦା, ଫେର କ'ଣ ନିଦ ନାଗିଗଲା? ମୁଁ କହିଲି ନାଇଁ ବା, ନିଦ ନାଗିନି, କାଇଁ ଭାରି ଇଏ ନାଗୁଛି, ଶୀତୁଆ ଶୀତୁଆ ନାଗୁଛି। ହଉ ଯିବା ଚାଲେ ଆଉ, ଏଇଆ କହିଲି। ସେଠୁ କହିଲା ଦାଦା ବାର କେଉଁଠି ଅଛି? ମୁଁ କହିଲି ଯା, ବାର ଆମ ଗୁହାଳ ପଛଆଡ଼େ ଡେରା ହେଇଛି, ତୁ ନେଇକି ଚାଲେ, ମୁଁ ଯାଉଛି। କହିଲା ମୁଁ ବାର ନେଇଯାଉଛି, ତମେ ଚଞ୍ଚଳ ଆସ। ବାର ନେଇକି ସେ ଗଲା, କିନ୍ତୁ ବାର ନେଇନି। କହିଲା ସେ ଭୂତ ମୋତେ ଡାକୁଛି। ମାଛ ଧରିବାକୁ ଯିବାକୁ, କେଉଁଠି ନେଇ ମାରିଥାନ୍ତା ତା ଠିକ୍ ନାହିଁ। ସେଇଠୁ କହିଲା ଆସ। ମୁଁ କହିଲି ତୁ ଚାଲେ, ମୁଁ ଯାଉଛି ବା କହିଲି, ତୁ ନେଇକି ଚାଲ, ମୁଁ ଯାଉଛି। ଏମିତି ହେଇକି ସେଇଠୁ ସେ ତାର ସିଏ ଆସିନି, ସେ ଶୀତରେ ସେ ଘରେ ଶୋଇଛି। ମୁଁ କହିଲି କ'ଣ ମୋତେ 3 4 5 ଥର ସେ ଡାକିଲାଣି ଉମା, ମୁଁ ଉଠୁନି, ଏ କ'ଣ ଖାଲି ଆସି ଡାକୁଛି। ମୁଁ କହିଲା ବେଳକୁ କହୁଛି ମୁଁ ଯାଉଛି, ତମେ ଆସ, ମୁଁ ଯାଉଛି ଆସ। ଏ କ'ଣ ତମେ କହନ୍ତି କଥାବାର୍ତ୍ତା ଯେଉଁଠି ହେଇଥିବ ରାତିରେ ଭୂତ ଆସି ଡାକନ୍ତି, ମୁଁ ଶୁଣିଛି ଆଗରୁ। ତାହେଲେ ଏ ଭୂତ ନା କ'ଣ? ମୁଁ ଆଉ ଭୟରେ ଗଲିନି, ମୁଁ ଶୋଇଲି। ସକାଳକୁ ଉଠିଲି, ଆଗେ ତା କତିକି ଗଲି। ଆରେ ସେ ଯେଉଁ ଲୋକ ପିଲାଟା ମୋତେ ଡାକିବ, ସିଏ ସେଇଠୁ ଶୋଇଛି। ମୁଁ କହିଲି ଆରେ ଉମା, ତୁ କାଲି ମାଛ ଧରିବୁ ବୋଲି ମୋତେ କହିଥିଲୁ, ମୁଁ ରାତି ସାରା ଅନେଇଲି, ମୋତେ କାହିଁ ଡାକିଲୁନୁ? ହେ ଦାଦା, ମୁଁ ଶୋଇପଡ଼ିଛି ବା, ମୋତେ ନିଦ ଲାଗିଲା, ମୁଁ ହେ ଉଠୁଛି, ମୁଁ ଆଉ ଶୋଇପଡ଼ିଛି, ମୋତେ ଉଠିନି। ମୁଁ କହିଲି ମୋତେ ଡାକିଲା କିଏ? 3 ଥର 4 ଥର ଯାଇଛି, ଡାକିଲା କିଏ? ନା ତମେ ଯାଇ ଡାକୁଥିଲା? ମୁଁ କହିଲି ହଁ। ନା ସେ ଭୂତ ଡାକିଛି, ଜାଣିଲ। ସିଏ କ'ଣ କରିଥାନ୍ତା, ନାଳକୁ ଆମେ ନେଇଯାଇଥାନ୍ତୁ ବାର, ଜଣେ ନାଳରେ ବାଡ଼େଇଥାନ୍ତୁ, ସେ ଆମେ ଯେଉଁଠି ବାଡ଼େଇବାର କଥା ସେଠି ନୁହଁ, ସେ କହିଥାନ୍ତା ଚାଲ ଅମୁକ ଜାଗାକୁ। ସେ ଯେଉଁଠି ଖରାପ ଜାଗା ଆମକୁ ସେଇଠିକି ନେଇଯାଇଥାନ୍ତା, ସେଇଠି ଆମେ ବାଡ଼ ବାଡ଼େଇଥାନ୍ତୁ। ସେଇଠୁ ନାଳରେ ଆମକୁ ମାଡ଼ି ମୁଡ଼ି ଦେଉ କି ଡେଇଁ ପଡ଼ୁ, ଆମେ ତାକୁ କୁଣ୍ଢଉ, ସେ ଆମକୁ କୁଣ୍ଢେଇକି ସେ ପାଣିରେ ମାଡ଼ି ମୁଡ଼ି ପକଉ କି ଯାହା କରୁ, ସେଇଆ କରିଥାନ୍ତା।
ତମକୁ କେତେ ବର୍ଷ ହେଇଥିଲା?
ସେତେବେଳେ ମୋତେ 18 25 26 ବର୍ଷ ଖଣ୍ଡେ ହେବ।
18 25 26 ବର୍ଷ ଭିତରେ, ମାନେ ଏଇ ଏଜ୍ରେ ବହୁତ ଭୂତ ଦେଖିଛ, ମାନେ ଯୁବକ ଅବସ୍ଥା ସେତେବେଳେ।
42 ବର୍ଷ, 42 50 ବର୍ଷ କତିରୁ ଆଉ ମୁଁ ଦେଖୁନି, ବିଲକୁଲ ଦେଖୁନି।
42 ବର୍ଷ ତମକୁ ଯେତେବେଳେ 42 ବର୍ଷ
ମୋତେ 42 50 ବର୍ଷ ହେଇଗଲା, ଏଇସା 82 ବର୍ଷ ହେଲାଣି। ସେ 50 ବର୍ଷ ଭିତରୁ ମୁଁ ଏପର୍ଯ୍ୟନ୍ତ ଭୂତ ଫୂତ ଖାଲି ଦେଖୁନି। ଖାଲି ଦେଖୁଥିଲି ଥରେ ପାଣି ମଡ଼େଇ ବିଲରୁ ଆସିଥିଲି, 7 8 ବର୍ଷ 4 ବର୍ଷ ଖଣ୍ଡେ ହେବ, ଗୋଟେ ଆମ ଘର ପାଖରେ ଗୋଟେ ବାରି ଅଛି, ତାକୁ କ'ଣ ଜଣେ କୋଠା କରି ରହିଥିଲା, ସେଠି ଆଉ କେହି ରହୁନାହାନ୍ତି, ସେ ଭାଙ୍ଗି ଭୁଙ୍ଗି ଗଲାଣି। ତାର ଗୋଟେ ମା ଥିଲା, ତାକୁ ଭାରି କୁରପଣିଆ ଆଉ ଭାରି ଇଏ, ତା ଆତ୍ମାଟା ଶାନ୍ତି ପାଇନି, ତାକୁ ସେମିତି କିଛି କଲେନି ତାର। କିନ୍ତୁ ସିଏ ବେଳେବେଳେ ବାହାରିକି ସେ ବାରିରେ ଆଉ ଏ ହିରିରେ ବୁଲୁଛି। ମୁଁ 1:30 ରାତି ହେବ ଆଉଛି, ପୁଅ ଅଛି ମୋ ମଝିଆ ପୁଅ ବିଲରେ, ମୋତେ କହିଲା ବାପା ତମେ କାହିଁ ବସିଲେ ଏକାଠିଆ, ମୁଁ ଅଛି ତମେ ଯା, ଖାଇ ପିଇ ଦେଇକି ଆସିବ। ମୁଁ କହିଲି ଆସି 1 ରାତି ହେଲାଣି, ଆଉ ମୁଁ ଯିବି କ'ଣ, ଖାଇକି ଆସିବି, ଆଉ ଘଣ୍ଟା 2 ଘଣ୍ଟା ଲାଗିବ, ମଡ଼େଇ ଦେଇ ଯିବ। ଆଉ ଏଙ୍କଡ଼ାର ପାଇପ୍ ପଡ଼ିଥାଏ ବର ଗଛ କତିକି। ସେଠୁ କହିଲା ହଁ ଯା ତୁ ଖାଇଦେଇ ଆସିବୁ, ଯା ଖାଇନୁ। ମୁଁ ସେଠୁ ଖାଇବାକୁ ଆଇଲି। ଆଇଲାକୁ ସେ ବାର କରରେ ଆମର ଯେଉଁ ମଠ ବିଲ ହଳ ବୁଲିନି, ସେ ହିର କରରେ ସେ କ'ଣ କରିନି, ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି।
ଆଚ୍ଛା, ଧଳା ଲୁଗା ପିନ୍ଧି?
ଧଳା ଲୁଗା ପିନ୍ଧି ଠିଆ ହେଇଛି। ମୁଁ ସେ ଅନେଇଲି, ମୁଁ କହିଲି କ'ଣଟା ସ୍ତ୍ରୀ ଲୋକ ଠିଆ ହେଇଛି, ସେ କ'ଣ ଏ ଭାବିଲି। ମୁଁ କହିଲି ସେ ଯାହା ହଉ, ସେ ମୋର କ'ଣ କରିବ, ମୁଁ ଟିକେ ଭୟ କରେ ନା, କ'ଣ କରିବ ନା ମୋ କତିକି ମାଡ଼ି ବସିବ ଆସିବ। ମୁଁ ଏହା କହି ଘରକୁ ପଳେଇଗଲି। ତାପରେ ଖାଇ ପିଇକି ଆଇଲା ବେଳକୁ ଆଉ ନାହିଁ, କିଛି ଆଉ ପାଇଲିନି। ସବୁ ତା କତିକି ଗଲି, ତା କତିରେ ପାଣି ମଡ଼େଇଲୁ। ପାଣି ମଡ଼େଇ ଦେଇକି, ମଡ଼େଇ ଦେଇ ସାରିନୁ, କେଉଁଠୁ ବର୍ଷା ଥିଲା ଯେ ହେଲା ବର୍ଷା ଏତେ ଜୋରେ ଯେ ଆଉ କିଛି ପାରାବାର ନାହିଁ, କାକୁଡ଼ି କିଆରି ସବୁ ବୁଡ଼ିଗଲା, ଜାଣିଲ। ସେଠୁ ମୁଁ କହିଲି ବାପା ସେ ଯାହା ହେଲା ହେଲା, କାଲି ସକାଳେ ହାଣିବା, ତୁ ପଳେଇଆ। ନା ନାଇଁ କୋଦାଳ ଅଛି, ମୁଁ ପାଣି ହାଣି ଦେଇଯିବା। 2 ଜଣ ହାତେ 2ଟା ଟର୍ଚ। ମୁଁ ସେଠୁ ହିର ଉପରେ ଠିଆ ଟର୍ଚ ପକେଇବି, ସେ ତାର ସେ ଯେଉଁ ମଝି ଗୁଡ଼ାକ ସବୁ ମାଲା ଖୋଲି ଦେଇଯିବ। ଏମିତି ଖୋଲୁଛୁ, ଉପର ବିଲ ଟକା ଆଇଲୁ, 4 ଗୁଣ୍ଠ ବିଲ, ଉପର ବିଲ ଟକା ଆଇଲୁ, ସିଏ ଯେଉଁ ସାପ ଗର୍ଜନ କଲା, ତାମାନେ ଆଶ୍ଚର୍ଯ୍ୟ କମ, କେହି ଧୈର୍ଯ୍ୟ ଧରିବେନି। କାକୁଡ଼ି କିଆରି ସେ ଯେତେବେଳେ ପାଣି ଯାଇ ନଈ ଜୋରେ ପଡ଼ିଛି, ସାପଙ୍କର ଜାଗା, ସେ ବର୍ଷା ଖାଇକି ଖରା ଦିନ ସେ ଉଠି ପଳେଇ ଯାଇଛି, ଆଉ ସେ କାକୁଡ଼ି କିଆରି ପଡ଼ିଛି। ଆଉ ମୁଁ କହିଲି, ସେ ବାବୁନି, ଏତେ ଶୁଭୁଛି? କହିଲା, ବାପା କ'ଣ? ମୁଁ କହିଲି, ତୁ ଚଞ୍ଚଳ ହିରୋ ଉପରକୁ ଉଠିଆ। ସେଠୁ ଆଇଲା, କହିଲା କ'ଣ? ମୁଁ କହିଲି, ଶୁଣିଲୁ ଏ କ'ଣ? ସିଏ ଟିକେ ଛାନିଆ, କୋଦାଳ ଫୋଦାଳ ପକେଇ ଦେଇ କହିଲା, ବାପା ପଳେଇ ଚାଲ, ଜାଣିଲ?
ସାପ ଗର୍ଜନ।
ସିଏ ତମ୍ପ ପକେଇଛନ୍ତି ତା ଭିତରେ, ସେ ଆମ ଆଲୁଅ ଟର୍ଚ ପଡ଼ି ପାଣି ଚବ ଚବ ଶୁଖିକି ସେ ଗର୍ଜନ କରୁଛନ୍ତି। ତମେ ପଳେଇ ଆସ। ଆଉ ପଳେଇ ଆଇଲୁ।
ଯାହା ଇଏ ଗୋଟେ ଅନୁଭୂତି ଆଉ କ'ଣ। ସନ୍ଧ୍ୟା ସମୟ, ପବନ ବଢ଼ିଆ ଦେଉଛି ବୁଧିଆ ନା କ'ଣ?
ଆଜ୍ଞା।
ଦାଦା, ଗୋଟେ ସତ ଘଟଣା କହିଲ, ମାନେ ଜୀବନରେ ଯୋଉଟା ନିରାଟ ସତ୍ୟ।
ଆମେ ତ କେବେ ଶୁଣିନୁ, ଆମେ ଛୋଟ ପିଲା। ତମକୁ ଗୋଟେ ସତ ଘଟଣା ଆମେ ଶୁଣିବାକୁ ଚାହୁଁଛୁ।
ଆଖିରେ ଦେଖିଛ ଯୋଉଟା।
ଯୋଉଟା ଆଖିରେ ଦେଖିଛ।
ହଁ, ଗୋଟେ ସେ ବହୁତ ଦିନ ତଳେ ଆମେ ଯାଉଥିଲୁ କୋଉଠି ଚାନ୍ଦଳ ଯାତ୍ରା ଦେଖିବା ପାଇଁ।
ତମ ଆଖ ଦେଖାନ୍ତୁ।
ଚାନ୍ଦଳ।
ଚାନ୍ଦଳ, ଏଇଟା କୋଉ ନାଚ ପଟେ ଯାଇଥିଲା?
ଓଡ଼ିଶା ଅପେରା।
ଓଡ଼ିଶା ଅପେରା ଦେଖିବା। ଏଇ ଆମର ଏଇ ବସବୁଲାକୁ ନଈ ବନ୍ଧ ବନ୍ଧ ଯାଉଥିଲୁ, ଠିକ୍ ଗହଗା ପାଖରେ ଦେଖିଲୁ ଆମର
ଚଅଁପୁର।
ଚଅଁପୁର ଗାଁରେ ନିଆଁ ଜଳିଲା। କେମିତି କ'ଣ ଲାଗିଲା ନା, ଦୁଇଟା ଷଣ୍ଢକୁ ନଢ଼େଇ ଗଲେ। ଗୋଟା ବୁଢ଼ା ଷଣ୍ଢକୁ ବାରମ୍ବାର ନଢ଼େଇ କଲା ପରେ ଗୋଟା ବୁଢ଼ା ଷଣ୍ଢଟି ଆସି ପଇଲା କେଉଁଠି? ମହାଦେବ ପାଖରେ। ମହାଦେବ ପାଖରେ ପଡ଼ି ସେଇଠି ମରିଗଲା। ସେଇଠୁ ନିଆଁ ଉଠିଲା। ସେଇଠି ନିଆଁ ଉଠିକି ପୁରା ଟୋଟାଲ ଗାଁଟାକୁ ପୋଡ଼ି ଦେଇଥିଲା। ଏଇ ଗୋଟିଏ ଆମେ
ଦେଖିଛ, ମାନେ ଠାକୁର ଅଛନ୍ତି ନା କଣ?
ଅଛନ୍ତି, ହଁ।
ସେ କଣ ଷଣ୍ଢ ବାରମ୍ବାର ଲଢେଇ କରୁଥିଲେ ଆଗରୁ?
ବାରମ୍ବାର ଲଢ଼େଇ କଲା ଭିତରେ ବୁଢ଼ା
ତାଙ୍କର ଷଣ୍ଢ ଲଢେଇ ଭଲ ଲାଗେ ତାଙ୍କୁ, ସେ ଷଣ୍ଢ ଆଣିବି ଲଢେଇ କରିବେ।
ଲଢ଼େଇ କରିବେ।
ଲୋକ ଯାଇନଥିଲେ ସେତିକି ଲୋକଙ୍କ
କିନ୍ତୁ ବୁଢ଼ା ଷଣ୍ଢଟା
ସତରେ?
ଯେତିକି ଲୋକ ଯାଇନଥିଲେ ସେତିକି ଘର।
ନଢ଼ି ପାରିଲା। ଯେଉଁମାନେ ଲଢ଼େଇ କରୁଥିଲେ ସେଇମାନଙ୍କ ଘର ଜଳିଗଲା।
ଯୋଉମାନେ ଯାଇନଥିଲେ ଷଣ୍ଢ ଲଢେଇ ଦେଖିବାକୁ, ତାଙ୍କ ଘର କିଛି ତାଙ୍କର କିଛି ହେଇନି।
ତାଙ୍କ ଘର ତାଙ୍କ ଘର କିଛି
ମାନେ ଏଇଟା ପୁରା ନିରାଟ।
ହଁ, ସତ ଭାଇ, ଇଏ ବୁଝିବନି ଏବେ କ'ଣ କହୁଥିଲା, ସତ ଘଟଣା।
ଚଅଁପୁର ଗାଁ ନା କୋଉ ଗାଁ?
ଚଅଁପୁର।
ଚଅଁପୁର।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ରହୁଛି, ପୁଣି ଆର ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଚାଲ ଯିବା, ଚାଲ, ସନ୍ଧ୍ୟା ହେଇଗଲାଣି।
ଚାଲ।